ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରୁ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନ। ସେ କହିଛନ୍ତି, ଏସ୍ଆଇଆର୍ ପାଇଁ ଏବେ ଜାରି ରହିଛି ମ୍ୟାପିଂ। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବା ପାଇଁ ନିବେଦନ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସିଇଓ କହିଛନ୍ତି ଯେ ଓଡ଼ିଶାରେ କେଉଁମାନଙ୍କ ନାଁ ଇଲେକ୍ଟୋରାଲ ରୋଲରେ ରହିବ, କେତେ କଟିବେ ସ୍ପଷ୍ଟ ହୋଇଯିବ। ଏସ୍ଆଇଆର୍ର ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟୋରାଲ କ୍ଲିନ୍। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଜୁଲାଇ ମାସ ପର୍ଯ୍ୟନ୍ତ ଏସ୍ଆଇଆର୍ ପ୍ରକ୍ରିୟା ଚାଲିବା ନେଇ ସୂଚନା ଦେଇଛନ୍ତି ସିଇଓ ଆର୍ ସନ୍ଥଗୋପାଳନ।
ବିହାରର ପରିସ୍ଥିତି, ୱେଷ୍ଟବେଙ୍ଗାଲର ପରିସ୍ଥିତି ଅଲଗା, ଓଡ଼ିଶାର ପରିସ୍ଥିତି ଅଲଗା। ସେକେଣ୍ଡ ହେଲା, ନିଶ୍ଚିତ ଭାବରେ ଯାହା କିଛି ପ୍ରିକସନାରୀ ଆକ୍ସନ୍ ନେବାର ଅଛି, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ। ଥର୍ଡ଼ ହେଲା, ଅପିଲ ପ୍ରୋଭିଜନ ତ ଅଛି, ଆପଣ ତ ଅପିଲ କରିପାରିବେ। ନିଷ୍ପତ୍ତି, ଇଆର୍ଓଙ୍କ ନିଷ୍ପତ୍ତି ଉପରେ ଆପଣ କଲେକ୍ଟର ପାଖରେ ଗୋଟେ ଅପିଲ କରିପାରିବେ, ସିଇଓ ପାଖରେ ସେକେଣ୍ଡ ଅପିଲ କରିପାରିବେ। ତେଣୁ କୌଣସି ଅସୁବିଧା ନାହିଁ, ଏଥିରେ କୌଣସି କନଫ୍ୟୁଜନ ନାହିଁ। ସେ ଯେଉଁଠି ଥିଲେ ବା ତାଙ୍କର ବାପା ମା ଯେଉଁଠି ଥିଲେ 2002ରେ, ସେ ଯେଉଁ ତାଙ୍କର ନିଜ ଗାଁକୁ ଫୋନ୍ କରି ପଚାରିଲେ ସେମାନେ କହିପାରିବେ କେଉଁ ବୁଥରେ ତାଙ୍କର ନାଁ ଥିଲା। ତାଙ୍କର ବାପା ନାଁ ଯେଉଁ ବୁଥରେ ଥିଲା, ସେହି ବୁଥରେ ୟାଙ୍କର ନାଁ ଥାଇପାରେ। ବାପା ନାଁ ମିଳିଲେ ବି।